ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ କେମିତି ଅଛି ଜୀବନ? ଭାରତ ସରକାରଙ୍କ ଅପରେସନ ଅଜୟରେ ସ୍ୱଦେଶ ଫେରିବା ପରେ ଯୁଦ୍ଧର ଭୟାବହ କାହାଣୀ ବଖାଣିଲେ ଇସ୍ରାଏଲ ଫେରନ୍ତା। ପ୍ରଥମ ପର୍ଯ୍ୟାୟରେ 212 ଭାରତୀୟଙ୍କ ଭିତରୁ ଓଡ଼ିଶା ଫେରିଲେ 9 ଓଡ଼ିଆ। ଗାଜାରେ ଉତ୍କଟ ହେଉଛି ମାନବୀୟ ସଙ୍କଟ। ଆତଙ୍କୀଙ୍କ ମୂଳପୋଛ ପାଇଁ ଇସ୍ରାଏଲର ଚରମ ବାଣୀ ପରେ ଭୟରେ ଗାଜାର ଦକ୍ଷିଣ ପ୍ରାନ୍ତକୁ ସମୂହ ପଳାୟନ। ଏପଟେ ଇସ୍ରାଏଲରେ ହମାସ ଆତଙ୍କୀଙ୍କ ନୃଶଂସ ଗଣହତ୍ୟାର ଶିକାର। ପ୍ରଥମ ଗାଁରୁ ଦେଖିବା ରିପୋର୍ଟ। ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଗୋଦାମ ଘରେ ନିଆଁ ଲାଗି ଦୁଇ ଯୁବକ ଗୁରୁତର ଆହତ, ଉଭୟଙ୍କୁ କଟକ ସ୍ଥାନାନ୍ତର। ତେଣେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଦୁଇଟି ଟିମ୍। ଜେଟିପିଙ୍କ କାନ୍ଧରେ ଶ୍ରୀମନ୍ଦିର ଡ୍ରେସକୋଡ୍ ଭାର। କେମିତି କରିବେ ଭକ୍ତଙ୍କୁ ସଚେତନ, ବୁଝାଇଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ, ନିଯୋଗ, ହୋଟେଲିୟର ଓ ଗାଇଡ୍କୁ ବି ଲେଖିଛି ଚିଠି। ତେଣେ ଗର୍ଭଗୃହରେ ମୁଥ ମରାମରିରୁ ରକ୍ତ ଛିଟା ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ। 24 ଭୋଟ ରାଜନୀତିର ଏପିସେଣ୍ଟର ହେବ କି ଶ୍ରୀକ୍ଷେତ୍ର ଧାମ? ଧାର୍ମିକ କାର୍ଡ ଖେଳିବାକୁ ପୁରୀରେ ମୋଦି ନବୀନ ଲଢ଼େଇ ନେଇ ଉଭୟ ଦଳର ବୟାନବାଜି ପରେ ସରଗରମ ରାଜନୀତି। ହିଞ୍ଜିଳିରେ କିଛି ସମସ୍ୟା ହେଲା କି କହି ନବୀନଙ୍କୁ ଅପରାଜିତାଙ୍କ କଟାକ୍ଷ। ବିଶ୍ୱକପ୍ରେ କାଲି ଭାରତ ପାକ୍ ମହାଲଢ଼େଇ। ଅହମ୍ମଦାବାଦ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଦିନିକିଆ ବିଶ୍ୱକପ୍ରେ ଭାରତ ବିରୋଧରେ ଏଯାଏ ଗୋଟିଏ ବି ମ୍ୟାଚ୍ ଜିତିନି ପାକିସ୍ତାନ। ସେପଟେ 2028 ଅଲିମ୍ପିକ୍ସରେ ଟି20 କ୍ରିକେଟକୁ ଗ୍ରୀନ୍ ସିଗ୍ନାଲ। ଏବଂ ଦର୍ଶକଙ୍କ ହୃଦୟ ଜିତୁଛି ତରଙ୍ଗ ସିନେ ପ୍ରଡକ୍ସନ ପ୍ରସ୍ତୁତ ଫିଲ୍ମ ପୁଷ୍କରା। ରିଲିଜର 25 ଦିନ ପରେ ହଲ୍ରେ ଖଚାଖଚ ଭିଡ଼। ପୁରୀ ସମେତ ହାଇଦ୍ରାବାଦ, ପୁନେ ଓ ସୁରତରେ ରିଲିଜ। ଫିଲ୍ମକୁ ପୁରୀରେ ବି ଜବରଦସ୍ତ କ୍ରେଜ୍।